ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ସବୁ ଜିଲ୍ଲାରେ ମା ମାନେ ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଦିନ ବିଜୁ ସ୍ମାର୍ଟ କାର୍ଡ ଲୋକାର୍ପଣ କରିବେ କୋଉ ଜିଲ୍ଲାରେ ଏବଂ ସେଇ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଶିଳାନ୍ୟାସ ତଥା ଫାଉଣ୍ଡେସନ ଷ୍ଟୋନ୍ ଦେବେ। ଆଜି ଗୋଟେ ସୁଦିନ ନୟାଗଡ଼ବାସୀଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ବିଜୁ ସ୍ମାର୍ଟ କାର୍ଡ। ଆପଣ ଜାଣିଛନ୍ତି, ଏହି ସ୍ମାର୍ଟ କାର୍ଡ ଭାରତବର୍ଷରେ କୌଣସି ଯୋଜନାରେ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ନାହିଁ। ଆଜି ଏହି ସୁବିଧା ଯୋଗୁଁ ମା ମାନେ ବା ଆମର ଯେହି ଜନସାଧାରଣ ବିଜୁ ସ୍ମାର୍ଟ କାର୍ଡ ଧରି ଯଦି ଚାହିଁବେ, ଆପୋଲୋରେ ମଧ୍ୟ ସେମାନଙ୍କର ଚିକିତ୍ସା ହେଇପାରିବ ଏବଂ ଚାହିଁଲେ ଭାରତବର୍ଷରେ ଯୋଉଠି ଆମର ଏମ୍ଓୟୁ ସାଇନ୍ ହେଇଛି ଯେଉଁ ହସ୍ପିଟାଲ ମାନଙ୍କରେ, ସେଇଥିରେ ମଧ୍ୟ ଏ ସୁବିଧା ପାଇପାରିବେ। ଏହା ଏକ ଐତିହାସିକ ନିଷ୍ପତ୍ତି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଯେ ଜଣେ ବି ବିନା ଚିକିତ୍ସାରେ ଓଡ଼ିଶାରେ ନ ରହୁ। ତେଣୁ ଆଜି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେଇଛି।